ଉପାନ୍ତ ଅଞ୍ଚଳରେ ମଲ୍ଲି ପ୍ରତିଭା। କୁନି ଓଠରେ ଅନର୍ଗଳ ଭାବରେ ବାହାରି ପଡ଼ୁଛି ସମସ୍ତ ପ୍ରଶ୍ନର ଉତ୍ତର। ଯେକୌଣସି ବସ୍ତୁ ହେଉ, ରଙ୍ଗ, ଆକାର, ଜୀବଜନ୍ତୁ, ପଶୁପକ୍ଷୀଙ୍କ ଶବ୍ଦ, ଭଜନ, ବିପରୀତ ଶବ୍ଦ, ଗୀତ ଇତ୍ୟାଦି ନିର୍ଭୁଲ ଭାବରେ କହିପାରନ୍ତି ଜଣେ 2 ବର୍ଷର ଶିଶୁକନ୍ୟା। ତାଙ୍କ ସ୍ମରଣ ଶକ୍ତି ଆଗରେ ତାଙ୍କଠାରୁ ବୟସରେ ବଡ଼ ବି ଫେଲ୍ ମାରିବେ। ଏଭଳି ଏକ ବିସ୍ମୟ ଶିଶୁକନ୍ୟାଙ୍କ ନାମ ହେଲା ସମ୍ପୂର୍ଣ୍ଣା ଗନ୍ତାୟତ। ସମ୍ପୂର୍ଣ୍ଣା ହେଲେ ଉମରକୋଟ ଗୁଳିପାଟଣାସ୍ଥିତ ପୂର୍ଣ୍ଣିମା ପଟ୍ଟନାୟକ ଓ ସମୀର ଗନ୍ତାୟତଙ୍କ ଏକମାତ୍ର ଝିଅ। ତେବେ ଦେଖନ୍ତୁ ଏହି 2 ବର୍ଷର କୁନି ଝିଅ ସମ୍ପୂର୍ଣ୍ଣାକୁ କିଭଳି ଭାବେ ନିର୍ଭୁଲ ଭାବରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇ ଚାଲିଛନ୍ତି।
National flag?
Tiranga.
Tiranga. National song?
Jana Gana Mana.
Jana Gana Mana. Very good. National sports?
Beta, national sports?
Hockey.
Hockey. Very good. National currency?
Rupee.
Rupees. Very good.
National vegetable?
Mango.
National vegetable?
Pumpkin.
National heritage animal?
Elephant.
Elephant. National aquatic animal? National aquatic animal? National aquatic animal?
Dolphin.
Dolphin. National river?
Monkey.
National river?
Father of nation? Father of nation?
Bapuji.
Bapuji.
Camel.
Camel. This one? This one?
Turkey.
Turkey. Very good.
Turkey, very good.
This one?
Horse.
Horse. This one?
Pig.
Pig. This one?
Mosquito.
Ah, mosquito. Very good. This one? Ah, chocolate. Very good. This one?
Sheep.
See, very good. This one?
ବାପା ମାଙ୍କ କହିବାନୁସାରେ ସମ୍ପୂର୍ଣ୍ଣାର ପିଲାଟି ଦିନରୁ ସ୍ମରଣ ଶକ୍ତି ଏତେ ତୀକ୍ଷ୍ଣ ଯେ 1 ବର୍ଷ ବୟସରୁ ପାଠ ସମ୍ବନ୍ଧୀୟ ଯେକୌଣସି ପ୍ରଶ୍ନର ଉତ୍ତର ସଙ୍ଗେ ସଙ୍ଗେ ଦେଇପାରୁଥିଲେ। ଏହାକୁ ଦେଖି ମା ବାପା ଝିଅଟିକୁ ଆଗ୍ରହର ସହ ଅନେକ ବିଷୟରେ ଜ୍ଞାନ ଦେଇଥିଲେ, ଯାହା ସଫଳ ରୂପାୟନ ଭାବରେ ଆଜି ସମ୍ପୂର୍ଣ୍ଣା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ନୂଆଦିଲ୍ଲୀ ସ୍ଥିତ ଏକ ଅନୁଷ୍ଠାନରେ ସ୍ଥାନ ପାଇଛନ୍ତି। ଏହି ପ୍ରତିଯୋଗିତା ବିଷୟରେ ବାପା ସମୀର ଅନଲାଇନ୍ରୁ ଜାଣିପାରିଥିଲେ ଓ ଝିଅକୁ ଏହି ଅନୁଷ୍ଠାନରେ ଭାଗ ନେବା ପାଇଁ 2021 ମସିହା ଜୁନ୍ 10 ତାରିଖରେ ଆବେଦନ କରିଥିଲେ। ପରବର୍ତ୍ତୀ ସମୟରେ ଅନୁଷ୍ଠାନ ପକ୍ଷରୁ ଶିଶୁଟିର ସମସ୍ତ କାର୍ଯ୍ୟକଳାପ ସମ୍ବନ୍ଧୀୟ ତଥ୍ୟ ମଗାଯାଇଥିଲା। ସମ୍ପୂର୍ଣ୍ଣାଙ୍କ ବାପା ଝିଅର କାର୍ଯ୍ୟକଳାପ ସମ୍ପର୍କିତ 20ଟି ଭିଡିଓ ପଠାଇଥିଲେ। ଏହାକୁ ଦେଖିବା ପରେ ଅନୁଷ୍ଠାନ ପକ୍ଷରୁ ଭିଡିଓ କଲ୍ ମାଧ୍ୟମରେ ଶିଶୁଟିକୁ ଅନେକ ପ୍ରଶ୍ନ ପଚାରିଥିଲେ ଏବଂ ଝିଅଟି ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିଥିଲେ। ସେଥିମଧ୍ୟରୁ 46ଟି ପଶୁଙ୍କ ନାମ, 20ଟି ପକ୍ଷୀଙ୍କ ନାମ, 18ଟି ପନିପରିବାର ନାମ, 18ଟି ଫୁଲର ନାମ, 17ଟି ଫଳର ନାମ, 11ଟି ରଙ୍ଗ, 11ଟି ଆକାର, 6ଟି କୀଟପତଙ୍ଗ, 8ଟି ଖାଦ୍ୟ ପଦାର୍ଥର ନାମ ଇତ୍ୟାଦି ରହିଛି। ପରେ ଶିଶୁଟି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଏହି ବିଷୟରେ ଅନୁଷ୍ଠାନ ପକ୍ଷରୁ ଗତ 30/6/2021ରେ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା। ଝିଅର ସଫଳତା ପାଇଁ ମୁଖ୍ୟତଃ ପରିବାରର ବୟୋଜ୍ୟେଷ୍ଠଙ୍କ ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇପାରିଛି ବୋଲି ମା ପୂର୍ଣ୍ଣିମା ଓ ବାପା ସମୀର କହିଛନ୍ତି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।